Welcome back children, once again to my channel. ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। କ୍ଲାସ୍ 10 ଆମେ ତୃତୀୟ ଅଧ୍ୟାୟ ଦେଖିବୁ, ଧାତୁ ଓ ଅଧାତୁ। ଆମେ ଜାଣିଛୁ ମାନେ ମୌଳିକ କେତୋଟି ଅଛନ୍ତି? 118 ଅଛନ୍ତି। 118 ମୌଳିକକୁ ସେଠି ଧାତୁ, ଅଧାତୁ ଆଉ ଉପଧାତୁରେ ଭାଗ କରାଯାଇଛି, ନୁହେଁ? ସେଥିମଧ୍ୟରୁ ଆମେ ଦେଖିବା କିଛି ଧାତୁ ହେଲା ଆଉ ଅଧାତୁ ଦେଖିବା, ହେଲା। ଇଏ ହେଲା ତୁମର ଧାତୁ ଆଉ ଇଏ ହେଲା ଅଧାତୁ। ବୁଝିପାରିଲ ଛୁଆମାନେ? ଏହା ବିଷୟରେ ଆମେ ଦେଖିବା। 118ଟି ଯେତେବେଳେ ମୌଳିକ ଅଛି, ହେଇଗଲା, ଲେଖା ହେଇଛି, ପଢ଼ିଦେବା ତାପରେ। 3.3ରୁ ଆମେ ଜାଣିପାରିଲା ଯେ ସୋଡ଼ିୟମର ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ଦେଖ ମାନେ, ଲାଇନ୍ ବାଇ ଲାଇନ୍ ଏବେ କହିଦେଉଛି ମୁଁ କ'ଣ କୁହାଯାଇଛି। ସୋଡ଼ିୟମ ଯାହାକି ନେଟିୟମ ୱାର୍ଡ଼ରୁ ଆସିଛି, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ସୋଡ଼ିୟମକୁ ଦେଖିଦେବା ଆଉ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି କି ନାହିଁ ଦେଖିବା। ଧାତୁରେ ଯିବା। ଏଇଟା ଧାତୁ ଆସିଗଲା, ଇଏ ଧାତୁ, ଇଏ ସୋଡ଼ିୟମ ଦେଖିପାରୁଛ, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ଏବେ ଇଏ ଗୋଟିଏ ଇଲେକ୍ଟ୍ରନ୍ କ'ଣ କରିବ? ଏବେ ପଢ଼ିବା ଲାଇନ୍ ବାଇ ଲାଇନ୍ କ'ଣ କରିବା। ଏହା ଯଦି ଏମ୍ କକ୍ଷରୁ ଗୋଟିଏ ଇଲେକ୍ଟ୍ରନ୍ ହରାଇ ଦିଏ, ତେବେ ଏଲ୍ କକ୍ଷଟି ବାହ୍ୟତମ କକ୍ଷ ହୋଇଯିବ। କଥା ତ ସେଇଭଳିଆ ହିଁ। ଯଦି ଇଏ ଏଇ ଇଲେକ୍ଟ୍ରନ୍ଟା ହରେଇ ଦେବ, ଇଏ ନା ୟାକୁ କାହାକୁ ଦେଇଦେବ, ତାହେଲେ ବାହ୍ୟତମ କକ୍ଷ ଇଏ ଏଲ୍ ହେଇଯିବ। ଆଉ ଯଦି କେବଳ ଏଲ୍ କକ୍ଷ ପର୍ଯ୍ୟନ୍ତ ସେ ପହଞ୍ଚି ପାରୁଛି, ତାହେଲେ ୟା ପାଖରେ କେବଳ 8ଟି ଇଲେକ୍ଟ୍ରନ୍ ରହିବ ଆଉ ଏହା ହେବାକୁ ସେ ଚେଷ୍ଟା କରିବ। ହେଲା, ଏଟା ଲେଖା ହେଇଛି ସେଇଆ। ଏଲ୍ କକ୍ଷଟି ବାହ୍ୟତମ କକ୍ଷ ହେଇଯିବ। ଏହା ଏକ ସ୍ଥାୟୀ ଅଷ୍ଟକ ଅଟେ। ଆଉ 8 ଯଦି ପହଞ୍ଚିଯିବ, ତାହେଲେ ଏବେ ଦେଖ, ଇଏ ଏଲ୍ କକ୍ଷଟା ଇଏ 8 ଅଛି, 8 ଅଛି ନା? ସୋଡ଼ିୟମଟା କୋଡ଼ ଏଠି 8 ଅଛି। ୟାକୁ ଯଦି ସେ ହରେଇ ଦିଏ, ୟାକୁ କାହାକୁ ଦେଇଦେଲେ 8 ତାକୁ ମିଳିଯିବ ଆଉ ଇଏ ତାର ଅକ୍ଟେଟ୍ ରୂପଟା ହୋଇଯିବ। ତେଣୁ ଏହାର ଅର୍ଥ ଏହା ହେଉଛି, ଇଏ କ'ଣ କରିବ? ଦେବାକୁ ପସନ୍ଦ କରିବ। ହେଲା, ଏହାର ପରମାଣୁର ନ୍ୟୁକ୍ଲିୟସରେ 11ଟି ଇଲେକ୍ଟ୍ରନ୍ ରହିଛି। ଏବେ ଯଦି ସୋଡ଼ିୟମର ମୁଁ ଯେମିତି ବୁଝେଇଲି, ତାର 11ଟି ପ୍ରୋଟନ୍ ରହିଛି। ଏହାର ପରମାଣୁର ନ୍ୟୁକ୍ଲିୟସରେ 11ଟି ପ୍ରୋଟନ୍ ରହିଛି, କିନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 10। ତେଣୁ ଏହା ବଳକା ଗୋଟିଏ ଯୁକ୍ତ ଚାର୍ଜ ସୋଡ଼ିୟମ କାଟାୟନ ଇଏ ସୃଷ୍ଟି କରିବ, ପ୍ଲସ୍ ସୋଡ଼ିୟମ ଆୟନ ସୃଷ୍ଟି କରିବ। କାହିଁକି? ଇଏ ଗୋଟିଏ କ'ଣ କରୁଛି ମାନେ ଦାନ କରୁଛି। ବୁଝିହେଲାନି? ମୁଁ ଏଥର କହୁଛି, ଯେମିତି ସେ ଗୋଟିଏ ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଦାନ କରିଦିଏ, କାହିଁକି 11ଟା ତିଆରି ରହିଛି, ଏମିତିକା ଅଛି, 2 ଆସିଲା, 8 ହେଲା ଆଉ 1 ଆସିଲା। ୟାକୁ ସେ ଯଦି ଦାନ କରିଦିଏ, ରହିବ ତାର ଏଇ ଏଲ୍ କକ୍ଷ 8 ଆସିଗଲା ଇଏ। ଏବେ ଯେହେତୁ ଇଏ ଗୋଟିଏ ଦାନ କରୁଛି, ଏବେ ଇଲେକ୍ଟ୍ରନ୍ କେତେ ରହିଲା? ପ୍ରୋଟନ୍ ତ ସେତିକି ହିଁ ରହିଲା ନା? କେତେ? 11, 1 ଆଉ 8 9 2 11, 11ଟା ହେଲା ପ୍ରୋଟନ୍, ପ୍ରୋଟନ୍ ହେଲା 11, କିନ୍ତୁ ଇଲେକ୍ଟ୍ରନ୍ ହେଲା ତୁମର କେତେ? 10 ହେଲା। ତାହେଲେ ସେ ପ୍ଲସ୍ ଆୟନ କରିକି ଇଏ ରହିବ। ତାହେଲେ ସୋଡ଼ିୟମ ପ୍ଲସ୍ ଆୟନ କରିବ। 1 ଏଠି ଲେଖାଯାଏ, ନହେଲେ 2 ହେଲେ +2 ଲେଖିଥାନ୍ତେ। ହେଇଗଲା, ବୁଝି ହେଇଗଲା? କିନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା 10 ଅଛି, କାହିଁକି ଗୋଟିଏ ସେ ହରେଇବାକୁ ପସନ୍ଦ କରିବ। ଅନ୍ୟ ପକ୍ଷରେ କ୍ଲୋରିନ୍ ଏକ ମୌଳିକ ଯାହାର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ଏହା ବି ମୁଁ ଦେଖେଇ ଦିଏ। ଅନ୍ୟ ପକ୍ଷରେ ଆମେ କ୍ଲୋରିନ୍କୁ ଦେଖିବା ଯଦି ଛୁଆମାନେ ଅଧାତୁରେ, ଇଏ ଦେଖିପାରୁଛ ତୁମେ କ୍ଲୋରିନ୍ ହେଲା, ଇଏ ତୁମର କ୍ଲୋରିନ୍ ଆସିଯାଇଛି। ବାହ୍ୟତମ କକ୍ଷରେ ଦେଖ 7ଟି, ରାଇଟ୍? ମୁଁ କହୁଥିଲି ନା ଏହାର ଗୋଟିଏ ଦରକାର ହେବ, କାହିଁକି 8ଟି ହେଲେ ଇଏ ଅକ୍ଟେଟ୍ ହେବ। ତାହେଲେ ଇଏ ତ ଆରାମସେ ଏହାକୁ ଖୋଜିବ, ପଟାସିୟମକୁ ଖୋଜିବ, ସୋଡ଼ିୟମ ବି ଖୋଜିବ। ହେଇଗଲା ନା? ଅନ୍ୟ ପକ୍ଷରେ କ୍ଲୋରିନ୍ ଏକ ମୌଳିକ ଯାହାର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ରହିଛି। ଅଷ୍ଟକ ପୂର୍ଣ୍ଣ ହେବା ପାଇଁ ମାତ୍ର ଗୋଟିଏ ଇଲେକ୍ଟ୍ରନର ଆବଶ୍ୟକତା ରହିଛି। ଯଦି ସୋଡ଼ିୟମ ସହିତ କ୍ଲୋରିନ୍ର ପ୍ରତିକ୍ରିୟା ହେବ, ତାହେଲେ ସୋଡ଼ିୟମ ହରାଇଥିବା ଇଲେକ୍ଟ୍ରନଟିକୁ କ୍ଲୋରିନ୍ ଗ୍ରହଣ କରିପାରିବ। ଏବେ ଏହା ହିଁ ତାଙ୍କର ଆଧାର ହେଉଛି, ଯେଉଁଠାରେ ସେମାନେ ବନ୍ଧୁତ୍ୱ ସ୍ଥାପନ କରିବେ। ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକତା ନାହିଁ, ହରାଇଲେ ତାକୁ ଖୁସି ହେବ।
ଅନ୍ୟ ପକ୍ଷରେ କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ୍ ପାଇଲେ ଖୁସି ହେବ। ତାହେଲେ ଏମାନେ ଯେ ପରସ୍ପର ଖୁସି ହେବା ପାଇଁ ଏହା ହେବ, ତାହେଲେ ସୋଡ଼ିୟମ୍ ଏହା ଦେଖିବ, ସୋଡ଼ିୟମ୍ ଏହା ଦେଖିବ ଯେ କାହାକୁ ଗୋଟିଏ ଇଲେକ୍ଟ୍ରନ୍ ଦରକାର ହେବ। କ୍ଲୋରିନ୍ ବି ଏହା ଦେଖିବ ଯେ କାହାକୁ ଗୋଟିଏ ଇଲେକ୍ଟ୍ରନ୍ ଦରକାର ନାହିଁ, ମାନେ ୟାକୁ ଗୋଟିଏ ଇଲେକ୍ଟ୍ରନ୍ ଦରକାର ଅଛି ନା। ତାହେଲେ ଦେଖିବ ଯେ ଏହାକୁ ସୋଡ଼ିୟମର ଗୋଟିଏ ଇଲେକ୍ଟ୍ରନ୍ ନେଲେ ଇଏ ବି ଖୁସି ଆଉ କ୍ଲୋରିନ୍ ବି ଖୁସି। କାହିଁକି? କ୍ଲୋରିନ୍କୁ ଗୋଟିଏ ମିଳିଯିବ ଆଉ ଇଏ ଗୋଟିଏ ହରାଇଲେ ଖୁସି ହେବ। ଏବେ ମନରେ ପ୍ରଶ୍ନ ଆସୁଥିବ, ପ୍ଲସ୍ ମାଇନସ୍ କେମିତିକା ଆସୁଛି? ଯିଏ ଦିଏ ସେ ପ୍ଲସ୍ ହେବ ଜାଣିଛ ମାନେ, ଯିଏ ଦିଏ ସେ ପ୍ଲସ୍ ହେବ ଆଉ ଯିଏ ଗ୍ରହଣ କରିବ ସେ ମାଇନସ୍ ହେବ। କାହିଁକି? ମାଇନସ୍ ମାନେ ଆମେ ନେଉଛୁ ମାନେ ସେଟା ମାଇନସ୍ ହେବ ନା, ଆଉ ଦେଉଛୁ ମାନେ ସେଟା ପ୍ଲସ୍ରେ ହେବ, ରାଇଟ୍ ମାନେ। ତେଣୁ ଏବେ କ୍ଲୋରିନ୍ ମାଇନସ୍ ଆୟନ ଗଠନ କରିବ। ଗୋଟିଏ ଇଲେକ୍ଟ୍ରନ୍ ପାଇବା ପାଇଁ କ୍ଲୋରିନ୍ର ଗୋଟିଏ ପରମାଣୁ ଗୋଟିଏ ବିଯୁକ୍ତାତ୍ମକ ଚାର୍ଜ ହେବ, କାରଣ ନ୍ୟୁକ୍ଲିୟସରେ 17ଟି ପ୍ରୋଟନ୍ ହୋଇଥିବାରୁ ପଟାସିୟମ୍ KLM କକ୍ଷରେ 18ଟି ଇଲେକ୍ଟ୍ରନ୍ ରହିଛି। ଏହା ଆମକୁ କ୍ଲୋରିନ୍ ଏନାୟଡ଼ ମିଳିବ। ତାହେଲେ ବାସ୍ତବରେ ତାର ପ୍ରୋଟନ୍ କେତେ ଥିଲା? 18ଟି। ଏବେ ଗୋଟିଏ ସେ ନାଇଁ 17ଟି ଥିଲା ନା, 17ଟି ପ୍ରୋଟନ୍ ଥିଲା, 17ଟି ଇଲେକ୍ଟ୍ରନ୍ ବି ଅଛି। ଏବେ ସେ ଗୋଟିଏ ସୋଡ଼ିୟମ୍ ପାଖରୁ ନେଇ ଆସିବ, ସପୋଜ ସୋଡ଼ିୟମ୍ ପାଖରୁ ନେଇ ଆସିଲା, ତାହେଲେ ହେଲା କେତେ? 18ଟି। ଏବେ ଏ 18ଟି ହେଲା ପରେ ୟାର ତ କ'ଣ ହେଲା? ଗୋଟିଏ ସେ ଧାର ନେଇଛି, ତାହେଲେ ଇଏ ମାଇନସ୍ ଆୟନ ଆସିବ, ମାଇନସ୍ ହେଲା। ଏହା ଆମକୁ କ୍ଲୋରିନ୍ର ଏନାୟନ୍ ମାନେ ଏନୋଡ଼ ଆଉ କ୍ୟାଥୋଡ଼ ଜାଣିଛ ଯେ? କ୍ୟାଥୋଡ଼ ମାନେ ମୁଁ କହିଥିଲି କ୍ୟାଥୋଡ଼ ହେଲା ପ୍ଲସ୍ ଆୟନ ହେଲା, ଯୁକ୍ତ ଅଗରକୁ କୁହାଯାଏ, ଆଉ ଏନୋଡ଼ ବିଯୁକ୍ତ ଅଗରକୁ କୁହାଯାଏ, ହେଲା ନା? ତାହେଲେ ଏନାୟନ୍ ଇଏ ହେବ କାହିଁକି? ଇଏ ବିଯୁକ୍ତ ହେବ। ଯେଉଁମାନେ ଗ୍ରହଣ କରନ୍ତି ସେମାନେ ଏନାୟନ୍ ହୁଅନ୍ତି, ଆଉ ଯେଉଁମାନେ ଦାନ କରନ୍ତି ସେମାନେ କାଟାୟନ କହିବା, ରାଇଟ୍? ସେଇ ହିସାବରେ ସୋଡ଼ିୟମ୍ କାଟାୟନ ହେବ। ଯେତିକି ଧାତୁ ଗୁଡ଼ାକ କାଟାୟନ ହୁଅନ୍ତି, ଆମେ ଦେଖିଲେ ମଧ୍ୟ ସମସ୍ତ ଅଧିକାଂଶ ଧାତୁ ଗୁଡ଼ାକ କ'ଣ ଯୁକ୍ତ ଆୟନରେ ଯାଉଛନ୍ତି ମାନେ, ହେଇଗଲା ନା? ଏଠି ଆମେ ଦେଖିଲେ ସମସ୍ତେ ଯୁକ୍ତ ଆୟନରେ ଯାଉଛନ୍ତି। ଏପଟେ ଦେଖିଲେ ସବୁ ଧାତୁ ଗୁଡ଼ାକ ଯୁକ୍ତ ଆୟନ, ଅଧିକାଂଶ ଧାତୁ ତୁମର ସମସ୍ତେ ହିଁ କାଟାୟନରେ ଗଲେ, ହେଇଗଲା। ଏବେ ପିଲାମାନେ ଆମେ ଦେଖିବୁ ଏମାନେ କେମିତି ପଜିଟିଭ୍ ଆଉ ନେଗେଟିଭ୍ ମାନେ କାଟାୟନ ଆଉ ଏନାୟନ ସୃଷ୍ଟି କରୁଛନ୍ତି। ସୋଡ଼ିୟମ୍ ଆଉ କ୍ଲୋରିନ୍ର ସମ୍ପର୍କ ରହିବ, ଆମେ ଏହା ଦେଖିଲୁ। କାହିଁକି? ସୋଡ଼ିୟମର ଗୋଟିଏ ଇଲେକ୍ଟ୍ରନ୍ ହରେଇଲେ ତାକୁ ଖୁସି ହେବ ଆଉ ସେ ଅକ୍ଟେଟ୍ ରୂପ ଧାରଣ କରିବ। ଅନୁରୂପ ଭାବରେ କ୍ଲୋରିନ୍ ଯଦି ଗୋଟିଏ ଇଲେକ୍ଟ୍ରନ୍ ପାଇବ ବା ଗ୍ରହଣ କରିବ, ସେ ଖୁସି ହେବ ବା ସେ ଅକ୍ଟେଟ୍ ରୂପ ଧାରଣ କରିବ। ଏବେ ଏମାନଙ୍କର ଇଏ ଦେଇଛି ତୁମର କିଛି ଇଲେକ୍ଟ୍ରନ୍ ଡଟ୍ ଦିଆହେଇଛି ସେମାନେ, ଏହାକୁ ଚିତ୍ର ମାଧ୍ୟମରେ ଦିଆଯାଇଛି, ହେଇଗଲା। ଆଚ୍ଛା, ଏଗୁଡ଼ାକ ଦେଖ, ଇଏ ସୋଡ଼ିୟମର ଦେଖିପାରୁଛ ମାନେ ସୋଡ଼ିୟମ ପ୍ଲସ୍ ଆୟନ ହେଲା, ପ୍ଲସ୍ ଏଟା ଗୋଟେ ଇଲେକ୍ଟ୍ରନ୍ ଲେଖା ହେଇଛି। କାହିଁକି? ଗୋଟିଏ ଇଲେକ୍ଟ୍ରନ୍ ସେ କ'ଣ କରିବ? ତ୍ୟାଗ କରିବ, ରାଇଟ୍? ଏଟା ଆଉ ଜଣେ ନେବ, ଆଉ ଜଣେ ନେବ କିଏ? ସେ କ୍ଲୋରିନ୍ ନେବ। କାହିଁକି? କ୍ଲୋରିନ୍ର ଗୋଟିଏ ଇଲେକ୍ଟ୍ରନ୍ ହେଲେ ସେ ଅକ୍ଟେଟ୍ ରୂପ ଧାରଣ କରିବ। ଏବେ ଦେଖ, ଇଏ କ୍ଲୋରିନ୍ର ହେଲା 2 8 7 ଏତିକି ଅଛି। ଏହାର ବାହାତ୍ମକ କକ୍ଷରେ କ'ଣ ହେଲା? ଏବେ ଇଏ ଆଉ ଗୋଟେ ଏଇ ଯେଉଁ ଗୋଟେ ୟା ପାଖକୁ ନେଇ ନେବ ହେଲେ ଇଏ ହେଇଯିବ, 8ଟା ହେଇଯିବ। ଏଠି 7 ଥିଲା ନା, 7 ଥିଲା। ଏବେ ଏଇ ଯେ ଇଲେକ୍ଟ୍ରନ୍ଟା, ଇଏ ଗୋଟେ ଇଲେକ୍ଟ୍ରନ୍ ଇଏ ଆସିକି ନେଇନେଲା। ଦେଖ ତମେ 2 8 7 ଥିଲା ନା, 7 ଥିଲା। ଏବେ କ'ଣ କରିବ? ଏଇ ଯେଉଁ ଏଇ ଇଲେକ୍ଟ୍ରନ୍ଟା ଏହାକୁ କ'ଣ କରିବ? ଇଏ ସେ ନେଇ ଆସିବ, ଇଏ ନେଇନେଲା। ଏବେ ଦେଖ ଛୁଆମାନେ, ଇଏର କେତେ ହେଇଗଲା? 2, ଇଏ 8, ଇଏ 7ଟା କ'ଣ ହେଇଯିବ? ଏବେ 7 8 ହେଇଯିବ, ରାଇଟ୍ ଛୁଆମାନେ? ଏବେ ଇଏ 7ଟା କ'ଣ ହେବ? 8 ହେଇଯିବ। ଇଏ ଏବେ ଅକ୍ଟେଟ୍ ରୂପ ଧାରଣ କରୁଛି।
ଏହାକୁ ଆମେ ଯଦି ସୋଡ଼ିୟମ କ୍ଲୋରାଇଡ଼ର ଗଠନ ପ୍ରଣାଳୀରେ ଦେଖ, ଇଲେକ୍ଟ୍ରନ୍ ଡଟ୍ କରିବା ଯଦି ଛୁଆମାନେ, ଏମିତିକା ହେବ। ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ଏମିତି ବନେଇ ପାରିବ। ଇଏ ଦେଖ, ଗୋଟିଏ ଇଲେକ୍ଟ୍ରନ୍ ଏଠାରେ ଦିଆହେଇଛି। କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତେ ଥିଲା? 7ଟି। ଏ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ କାହିଁ ଏଠି ଲେଖିବ। ତାହେଲେ ଦେଖ ଛୁଆମାନେ, ଇଏ ଏକ ଗୋଟେ ଗୁଣନ ଆସିଲା, ଇଏ 2ଟା, ଇଏ 3ଟା, ଇଏ 4ଟା, ଇଏ 5ଟା, ଇଏ 6ଟା, ଆଉ ଗୋଟେ ୟା ପାଖକୁ ନେଲା, ତାହେଲେ ଇଏ 8ଟା ହେଇଗଲା। ହେଲା ନା? ୟାକୁ ଏଇଭଳିଆ ଚିତ୍ର ତୁମେ ବନେଇବ। ଇଏ ପ୍ଲସ୍ ଆୟନ ହେବ, କାହିଁକି ଇଏ ଦାନ କରୁଛି, ଇଏ ପ୍ଲସ୍ ଆୟନ ଯିବ। ଏଠି କ୍ଲୋରିନ୍କୁ ଦେଖ, କ୍ଲୋରିନ୍ର ଏ ଗୁଣ ଗୁଡ଼ାକ ଗୋଟିଏ, ଇଏ 2ଟା, ଇଏ 3ଟା, ଇଏ 4, ଇଏ 5, ଇଏ 6, 7। ଆଉ ଇଏ ଏଇ ଯେଉଁ ଟୁପକାଟା, ଏ ବିନ୍ଦୁଟା କିଏ? ଇଏ ତ ସୋଡ଼ିୟମ୍ ଦେଉଥାଏ, ସୋଡ଼ିୟମ୍ ଦେଇଥିଲା ନା? ତାହେଲେ ଟୋଟାଲ୍ ୟାର ବି 8ଟା ହେଇଗଲା। ଇଏ ପରୀକ୍ଷାରେ ପଡ଼େ, ଭଲ ଭାବରେ ଏହାକୁ ମନେ ରଖିବ। ହେଇଗଲା ଛୁଆମାନେ? ଇଏ ପରୀକ୍ଷାରେ ପଡ଼େ। ସେମିତି ଆମେ ସମସ୍ତଙ୍କ କାଳିପୁରା ଏମିତି ମାଗ୍ନେସିୟମ୍ ଅକ୍ସାଇଡ଼ର ବି କରିହେବ। ହେଇଗଲା? କାର୍ବନ ଡାଇଅକ୍ସାଇଡ଼ର ବି କରିହେବ। ଏମିତି ଆମେ ସମସ୍ତଙ୍କର ଇଲେକ୍ଟ୍ରନ୍ ଡଟ୍ ବନେଇ ପାରିବ। ସୋଡ଼ିୟମ୍ ଓ କ୍ଲୋରାଇଡ଼୍ ଆୟନର ବିପରୀତ ଚାର୍ଜ ବିଶିଷ୍ଟ ହୋଇଥିବାରୁ ପରସ୍ପରକୁ ଆକର୍ଷଣ କରେ ଏବଂ ଶକ୍ତିଶାଳୀ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ଦ୍ୱାରା ଧରି ରଖି ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି କରେ। ଆଚ୍ଛା, ଏମାନେ ସୃଷ୍ଟି କ'ଣ କରିବେ? ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି କରେ। ଆଗେ ସୋଡ଼ିୟମ୍ କ୍ଲୋରାଇଡ଼୍। ପୁରା ବାକ୍ୟଟା ଭଲ ଭାବରେ ବୁଝେଇ ମାନେ। ସୋଡ଼ିୟମ୍ କ୍ଲୋରିନ୍ ଆୟନ ବିପରୀତ ଚାର୍ଜ ବିଶିଷ୍ଟ। ଏବେ ତୁମମାନେ କହିବ, ସାର୍, ଇଏ ବିପରୀତ ଚାର୍ଜ ବିଶିଷ୍ଟ କେମିତି ହେଲା? କାହିଁକି ଛୁଆମାନେ ଦେଖ, ଇଏ ସୋଡ଼ିୟମ୍ ତ ପଜିଟିଭ୍ ଆୟନ ବାଲା ଆସିଲା, କାହିଁକି ଏ କ'ଣ କରୁଥିଲା? ଇଏ ଦାନ କରୁଥିଲା। କ୍ଲୋରିନ୍କୁ ଆମେ ଦେଖୁଥିଲେ ଇଏ ଗ୍ରହଣ କରୁଥିଲେ, ଇଏ ମାଇନସ୍ ଆସିଥିଲା। ତାହେଲେ ଯେହେତୁ ଏମାନେ ଜଣେ ପ୍ଲସ୍, ମାନେ ସୋଡ଼ିୟମ୍ ପ୍ଲସ୍ ଆସିଲା ଆଉ କ୍ଲୋରିନ୍ ହେଲା ତୁମର ମାଇନସ୍, ତେଣୁ ଏମାନଙ୍କ ମଧ୍ୟରେ ପ୍ଲସ୍ ଆଉ ମାଇନସ୍ର ଯୁଗ ଯୁଗ ଧରି ଆକର୍ଷଣ ରହିଛି, ରାଇଟ୍ ଛୁଆମାନେ? ତେଣୁ ଏମାନେ କ'ଣ କରିବେ? ବିପରୀତ ଚାର୍ଜଯୁକ୍ତ ହୋଇଥିବାରୁ ଏମାନେ ପରସ୍ପରକୁ ଆକର୍ଷଣ କରିବେ। କାହିଁକି ବିପରୀତ ଚାର୍ଜଯୁକ୍ତ ପଦାର୍ଥ ପରସ୍ପରକୁ ଆକର୍ଷଣ କରନ୍ତି, ରାଇଟ୍ ପିଲାମାନେ? ତେଣୁ ଏମାନେ ଦୃଢ଼ ବଣ୍ଡ ସୃଷ୍ଟି କରିବେ। ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ଦ୍ୱାରା ଏମାନେ ପରସ୍ପରକୁ ଆକର୍ଷଣ କରିବେ ଏବଂ ଶକ୍ତିଶାଳୀ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ଦ୍ୱାରା ଧରି ରଖିବେ। ସ୍ଥିର ବିଦ୍ୟୁତ ଆକର୍ଷଣ ହେଲା ଛୁଆମାନେ? କାହିଁକି ଏମାନେ ଆୟନିକ ଯୌଗିକ ଅଟନ୍ତି, ହେଲା ନା? ଏମାନେ ଆୟନ ପ୍ରଦାନ କରନ୍ତି, ହେଲା? ତାହେଲେ ଏମାନେ ସ୍ଥିର ବିଦ୍ୟୁତ ଆକର୍ଷଣ ଦ୍ୱାରା ପରସ୍ପରକୁ ଦୃଢ଼ ଭାବରେ କ'ଣ ଭିଡ଼ିକି ରଖିବେ, ପରସ୍ପର ଆକର୍ଷିତ ହୋଇ ରହିବେ। ଏଠାରେ ଜାଣିବା ରଖିବା ଦରକାର ଅଟେ ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ ଅଣୁ ରୂପରେ ନ ରହି ବିପରୀତ ଚାର୍ଜ ଆୟନ ଗୁଡ଼ିକ ସମଷ୍ଟି ରୂପେ ରହିଥାଏ। ସୋଡ଼ିୟମ୍ କ୍ଲୋରାଇଡ଼୍ ଏମାନେ ଗଠନ କ'ଣ କଲେ? ସୋଡ଼ିୟମ୍ କ୍ଲୋରାଇଡ଼୍ NaCl ଆଉ L, right? ଭଲ କରି ଦେଖାଗଲାନି, ଆଉ ଥରେ ଲେଖିଦିଆ ମାନେ। ବୁଝିହେଲା? NaCl ଗଠନ କଲେ ଏମାନେ ସୋଡ଼ିୟମ୍ ପ୍ଲସ୍ ଆୟନ ଆଉ କ୍ଲୋରିନ୍ ମାଇନସ୍ ଆୟନ ରହିଗଲେ, ଆଉ ଏମାନେ ସ୍ଥିର ବିଦ୍ୟୁତ ଆକର୍ଷଣ ଦ୍ୱାରା ପରସ୍ପରକୁ ଆକର୍ଷଣ କରି ରଖିବେ। ଆଉ ଏମାନେ କ'ଣ ହେଲା? ଆୟନ ଗୁଡ଼ିକ ସମଷ୍ଟି ରୂପେ ଥାନ୍ତି, ଗୋଟେ ଅଣୁ ରୂପରେ ଥାନ୍ତି ନଥାନ୍ତି। ସେଥିପାଇଁ ଆମକୁ ଜଡ଼ ଦେବ ହେଲେ ଇଏ ଭାଙ୍ଗିଯିବ, ମିଳିଯାଆନ୍ତି, ଆଉ ଏଠାରେ ବିଦ୍ୟୁତ ବି ଫ୍ଲୋ କରିବ। ଯଦି ସିଧା ସିଧା ଲୁଣରେ ବିଦ୍ୟୁତ ଫ୍ଲୋ କରିବ, ହେବ ନାହିଁ। କାହିଁକି ଏମାନେ ଆୟନିକ ଯୌଗିକ, ଆୟନିକ ଯୌଗିକ ଗୁଡ଼ିକ କଠିନ ଅବସ୍ଥାରେ ବିଦ୍ୟୁତ ଫ୍ଲୋ କରିବେ ନାହିଁ। ଆଜିବା ଛୁଆ ଆଉ ଏକ ଆୟନିକ ଯୌଗିକର ମାଗ୍ନେସିୟମ୍ କ୍ଲୋରାଇଡ଼୍ ହେଲା MgCl2 ହେଲା ନା? ୟାକୁ ଦେଖିବା ଛୁଆମାନେ। ଏଠି ଦେଖିପାରୁଛ ଛୁଆମାନେ, ଦୁଇଟା କ୍ଲୋରିନ୍ ଅଛି, କାହିଁକି MgCl2 ମୁଁ ଏଠି ଲେଖିଦିଏ, ଏହାର ଫର୍ମୁଲା ଥିଲା ମାଗ୍ନେସିୟମ୍ କ୍ଲୋରାଇଡ଼୍ ହେଲା ଏହା ହେଲା। ଏଠି ମୁଁ ଲେଖିଦେଉଛି। ଇଏ ହେଲା ମାଗ୍ନେସିୟମ୍ କ୍ଲୋରାଇଡ଼୍, ରାଇଟ୍?
ଏଠାରେ ଦେଖିପାରୁଛ ତୁମମାନେ, ଦୁଇଟି କ୍ଲୋରିନ୍ ଅଛି ଆଉ ଗୋଟିଏ ମାଗ୍ନେସିୟମ୍। ତୁମମାନେ କହିବ, ସାର୍, ଏ କାହାଣୀ କେମିତି ହେଲା? କାହିଁକି କ୍ଲୋରିନ୍କୁ ତୁମେ ଦେଖୁଥିଲ ବାହ୍ୟାତ୍ମକ କକ୍ଷରେ 7ଟା ଇଲେକ୍ଟ୍ରନ୍ ରହୁଥିଲା, ଗୋଟିଏ ତାର ଆବଶ୍ୟକ ହେଲା। ଆଉ ଇଏ ମାଗ୍ନେସିୟମ୍ ଛୁଆମାନେ କ'ଣ ହେଲା, ତାର ଦୁଇଟି ଦରକାର ନାହିଁ। ଦେଖ, ଏଇଟା ମାଗ୍ନେସିୟମ୍। କ୍ଲୋରିନ୍କୁ ତ ଦେଖିଛ, ମାଗ୍ନେସିୟମ୍କୁ ମୁଁ ଦେଖେଇ ଦେଉଛି ଛୁଆମାନେ। ଦିଆହେଇଛି କି ନାହିଁ? ଇଏ ମାଗ୍ନେସିୟମ୍ ଦିଆହେଇଛି। ବାହ୍ୟାତ୍ମକ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି ନା, ଇଏ ଦୁଇଟି ହରେଇବା ଦରକାର, ରାଇଟ୍? କ୍ଲୋରିନ୍କୁ ଦେଖ, 7ଟି ଅଛି, ତାହେଲେ ଗୋଟିଏ ହରେଇବା ଦରକାର, ନେଗେଟିଭ୍ ଆୟନ। ତାହେଲେ ଏଇ ଯେଉଁ ଇଏ କେବଳ ମାଗ୍ନେସିୟମ୍ ପାଖରେ ଦୁଇଟା ଅଛି, ହେଲେ ମାଗ୍ନେସିୟମ୍ କହିବ ନା, ମୋର ତ ଦୁଇଟା ସାରା ନେବା ଦରକାର ମୋ ଠାରୁ। ତେଣୁ କ'ଣ କରିବ? ଦୁଇଟା ମାଗ୍ନେସିୟମ୍କୁ ଇଏ କ'ଣ କରିବ? ଗୋଟିଏ ମାଗ୍ନେସିୟମ୍ ଦୁଇଟା ଦେବ ନା, ତାହେଲେ କ'ଣ କରିବ? ଦୁଇଟା କ୍ଲୋରିନ୍, ଇଆଡ଼େ ଗୋଟେ କ୍ଲୋରିନ୍ ଠିଆ କରିଦେବ ଆଉ ଇଆଡ଼େ ଗୋଟେ କ୍ଲୋରିନ୍ ଅଣୁ ଠିଆ କରିଦେବ, ହେଲା। ତାହେଲେ ଗୋଟିଏ କ୍ଲୋରିନ୍ କେତେ ନେବ? ଗୋଟିଏ ନେଇଥାନ୍ତା, ରାଇଟ୍? ଆଉ ଗୋଟେ କ୍ଲୋରିନ୍ ଆଉ ଗୋଟେ ନେବ। ତେଣୁ ଇଏ ଦୁଇଟା ହିଁ ଦେବା ଦରକାର ନା, ହେଇଗଲା କାମ। ବୁଝିହେଉଛି ନା ସେମାନେ ମୁଁ କ'ଣ କହିଲି? ପୁଣି ଥରେ ଶୁଣ। ମାଗ୍ନେସିୟମର ଦୁଇଟା ତୁମର କ'ଣ ଦେବାର ଅଛି, ତେଣୁ ଗୋଟିଏ କ୍ଲୋରିନ୍ ତ କ'ଣ ଗୋଟିଏ ନେଇପାରିବ, ଗୋଟିଏ ନେଇପାରିବ। ସେ ଆଉ ଗୋଟେ କ୍ଲୋରିନ୍ ଠିଆ କରିଦେଲା, ଆଉ ଗୋଟେ କ୍ଲୋରିନ୍ ଆଉ ଗୋଟେ ନେବ। ତାହେଲେ ୟାକୁ ଗୋଟିଏ ଦେଲା ଆଉ ଇଏ ଗୋଟେ ନେଲା, ମାନେ କ୍ଲୋରିନ୍ ଗୋଟେ ନେଲା, ଇଏ ଗୋଟେ କ୍ଲୋରିନ୍ ନେଲା, ଇଏ ଗୋଟେ କ୍ଲୋରିନ୍ ନେଲା, ହେଇଗଲା, ରାଇଟ୍? ଏମିତି। ଆଚ୍ଛା, ଏଟା ପୁଣି ଦେଖେଇ ଦେଇଛ ମାନେ ଇଏ ଦେଖ ସେ ଚିତ୍ର। ଇଏ ଦେଖିପାରେ ସୋଡ଼ିୟମ୍ ହେଲା ମାନେ ଏଠି ଏପଟେ ମାଗ୍ନେସିୟମ୍, ଇଏ ମାଗ୍ନେସିୟମ୍ ତାର ଦୁଇଟି ଇଲେକ୍ଟ୍ରନ୍ ଏଠି ଦେଖିପାରୁଛ ତୁମେ। ଏବେ ଦେଖ ଇଏ କ୍ଲୋରିନ୍ର କେତେ ବାହାତ୍ମକ 7ଟି ଥାଏ। ଏବେ ଦେଖ ଏଇ ଗୁଣ ଗୁଡ଼ାକ 7ଟି ଅଛି, ଗୋଟିଏ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଛଅ ହେଲା ନା? ଆଉ ଇଏ ହେଲା 7, ଆଉ ଇଏ ଗୋଟେ ଦେବ ଯେ 8 ହେଲା। ଏଠି ଗୋଟେ କ୍ଲୋରିନ୍ ଥୋଇଦେଲା ଇଏ। ଏବେ ଏମାନଙ୍କର ଦେଖ, ଇଏ ବି ଏ ଗୁଣ ଗୁଡ଼ାକ ତକ ତମର ଅଛି କେତେ? 7ଟି, ଆଉ ଇଏ ଆଉ ଗୋଟେ ଦେଲା। ତାହେଲେ ଗୋଟିଏ ଦୁଇଟା କ୍ଲୋରିନ୍କୁ ଦେଲା, ଗୋଟିଏ କ୍ଲୋରିନ୍ ନେଲା ଏକ ଗୋଟିଏ, ଆଉ ଗୋଟେ କ୍ଲୋରିନ୍ ଗୋଟିଏ ନେଲା, ଦୁଇଟା ତାହେଲେ ହେଇଗଲା। ଇଏ ଏମିତି ବନ୍ଧ ଗଠନ କରନ୍ତି, ହେଲା ନା? ଇଏ ବି ଗୋଟେ ଆୟନିକ ଯୌଗିକ ଅଟେ। ତାହେଲେ ଯେହେତୁ ମାଗ୍ନେସିୟମ୍ ଇଏ କ'ଣ ଦାନ କରୁଥିଲେ, ମାଗ୍ନେସିୟମ୍ ପ୍ଲସ୍ ଦୁଇ ଲେଖା ଲେଖ, 2 ପ୍ଲସ୍, ପ୍ଲସ୍ 2 ଲେଖିବନି ମାନେ 2 ପ୍ଲସ୍ 2 ଏପଟେ ପ୍ଲସ୍ ହେଲା ନା? ଏଠି ଲେଖା ହେଇଛି ଦେଖ, ଏଠାରେ ଲେଖା ହେଇଛି। ଏବେ କ୍ଲୋରିନ୍ର କ'ଣ କରାହେଇଛି? ଏଇଠି ଆୟନଟା ଲେଖା ହେଇଛି ଦେଖ, ଗୁଣ ଗୁଣ ଏଠି ଲେଖା ହେଇଛି, ଗୁଣ ଗୁଣ କରିଦିଆହେଇଛି ଏଠି। ୟାର ଗୋଟିଏ ଏଠି ଲେଖା ଦିଆହେଇଛି, ହେଲେ ଏଠି ଯୁକ୍ତ 2 ଲେଖା ହେଇଛି। କ୍ଲୋରିନ୍ ଏଠି 6ଟି ଲେଖି ଦିଆହେଲା। ଆଉ ଇଏ ବିଯୁକ୍ତ ଆୟନ ହେଲା, ଏ ବିଯୁକ୍ତ ବି ଲେଖା ହେଇଗଲା। ଛୁଆମାନେ ବୁଝିପାରିଗଲ? ହେଇଗଲା ନା? ବୁଝିହେଲା ଛୁଆମାନେ? ଏ ଗୁଣ ଗୁଣକ କେତେ ଅଛି? 7ଟି ହେବା ଦରକାର। ଆଉ ଗୋଟେ ୟା ପାଖରୁ ନେବ, ଏଠି 2 ଲେଖା ହେଇଛି, ମାନେ ଏମିତି ଦୁଇଟା ଇଲେକ୍ଟ୍ରନ୍ ଦୁଇଟା କ୍ଲୋରିନ୍ ସହିତ ରିଏକ୍ସନ୍ ହେଇଛି, ହେଇଗଲା। କାହିଁକି ଗୋଟେ କ୍ଲୋରିନ୍ ଦ୍ୱାରା ସେ ଗୋଟେକୁ ଦେଇପାରିବ, ଦୁଇଟା ତ ଦେବା ଅଛି ନା ମାଗ୍ନେସିୟମର, ତେଣୁ ସେ ଦୁଇଟା କ୍ଲୋରିନ୍କୁ ଠିଆ କରିଦେବ, ଯାହାକି ଗୋଟିଏ କ୍ଲୋରିନ୍ ଗୋଟିଏ ଦରକାର ହେବ, ଦୁଇଟା କ୍ଲୋରିନ୍ ଦୁଇଟା ନେବେ, ବାସ୍। ଇଏ ଖେଳ ତୁମର ସରିଗଲା। ଆଶା କରୁଛ ମାନେ ବୁଝିପାରିଛ। ଯେଉଁମାନେ ବୁଝିପାରୁନାହୁଁ ବା ବୁଝିବାର ସମର୍ଥ ହେଉନାହୁଁ, ରାଇଟ୍, ଏମିତି କମେଣ୍ଟ ବକ୍ସରେ ଛୁଆମାନେ ଲେଖିଦିଅ, ରାଇଟ୍? ଆଉ ଗୋଟେ କ୍ୱେଶ୍ଚନ୍କୁ ବି ଦେଖିବା ଆଉ ଏହାର ବି ଆନ୍ସର୍ କରିବା। ଇଏ ହେଲା ଆୟନିକ ଯୌଗିକ। ଆୟନିକ ଯୌଗିକ ମାନେ ହିଁ ଏହା ହେଉଛି, ଏମାନେ ହିଁ ଆୟନ ସୃଷ୍ଟି କରନ୍ତି। ମନରେ ପ୍ରଶ୍ନ ଆସିବ, ଇଏ ଆୟନ କ'ଣ? ପିଲାମାନେ, ଆୟନ ଯେମିତିକା ମୁଁ ଗୋଟେ ଉଦାହରଣ ଦେଖି ଦେଇଛି ସେମାନଙ୍କୁ। ଏବେ ଯଦି ମୁଁ ଏଠି ଏମିତି କହିଦିଏ ଜଳ, କେଉଁଠି ଦେବି? ଏଠି ମୁଁ ଏପଟେ ଦେଉଛି ଏଠି। ଇଏ ଜଳ ଯଦି ବିଦ୍ୟୁତ ଫ୍ଲୋ କରିଦେବ ଏଠିରେ, ଇଏ ବି ଆୟନ ସୃଷ୍ଟି କରିବ। ଇଏ ହାଇଡ୍ରୋଜେନ୍ ପ୍ଲସ୍ ଆୟନ ସୃଷ୍ଟି କରିବ, ଆଉ ଇଏ ଅକ୍ସିଜେନ୍ ମାଇନସ୍ ଆୟନ ସୃଷ୍ଟି କରିବ। ହାଇଡ୍ରୋଜେନ୍ କ'ଣ କରିବ? ଇଏ ପ୍ଲସ୍ ଆୟନ ସୃଷ୍ଟି କରିବ, ଏଭଳିଆ, ରାଇଟ୍? ଏବେ ଇଏ ବିଦ୍ୟୁତ ଫ୍ଲୋ କରିବ, କାହିଁକି ଇଏ ଆୟନ ସୃଷ୍ଟି କରୁଛି। ବାସ୍ତବରେ ଇଲେକ୍ଟ୍ରନ୍ ଗୁଡ଼ିକର ବେଳେବେଳେ ଗୋଟେ ଅଣୁ, ତାହେଲେ କ'ଣ କରନ୍ତି ଏମାନେ? ବେଳେବେଳେ ଆୟନ ସୃଷ୍ଟି କରନ୍ତି।
ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍ ବି ସେମିତିକା ଅଛି ମାନେ, କାହିଁକି ଏ ଆୟନିକ ଯୌଗିକ ଆମେ ଦେଖିଲେ ଏମାନେ ଆୟନ ସୃଷ୍ଟି କରୁଛନ୍ତି, ପଜିଟିଭ୍ ଆଉ ନେଗେଟିଭ୍ ଆୟନ ସୃଷ୍ଟି କରୁଛନ୍ତି। ଆୟନିକ ଯୌଗିକର ଧର୍ମ, ଆୟନ ଯୌଗିକ ଗୁଡ଼ିକ ଧର୍ମ ବିଷୟରେ ଜାଣିବାକୁ ହେଲେ ନିମ୍ନଲିଖିତ ତଥ୍ୟ ପାଇଁ ଆମକୁ ପରୀକ୍ଷା କରିବା। ବିଜ୍ଞାନାଗାରରେ ଯେକୌଣସି ଲବଣର ନମୁନା ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍ ବି ନେଇପାର, ଯିଏକି ତୁମର NaCl ହେବ, ବା ପଟାସିୟମ୍ କ୍ଲୋରାଇଡ଼୍ ହେଲା, ପଟାସିୟମ୍ କ୍ଲୋରାଇଡ଼୍ ବି ନେଇପାରିବ, ବେରିୟମ୍ କ୍ଲୋରାଇଡ଼୍ ବି ନେଇପାରିବ। ଯେତିକି କ୍ଲୋରାଇଡ଼୍ ଦ୍ରବଣ ତୁମେ ନେଇପାରିବ ବିଜ୍ଞାନାଗାରରେ, ଏଠି ଯେକୌଣସି ଦ୍ରବଣ ନେବ। ଏବେ ଏଇସବୁ ଲବଣ ଭୌତିକ ଅବସ୍ଥା କିପରି ଅଛି? ଭୌତିକ ଅବସ୍ଥା ମାନେ ଏମାନେ କଠିନ ନା ତରଳ ନା ଗ୍ୟାସୀୟ? ମନରେ ଏବେ ଉତ୍ତର କହିପାରିବ ଯେ ଆମେ ତ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ତ ଭଲ ଭାବରେ ଜାଣିଛୁ ଆମେ, ଲୁଣ, ଏହା ତ ସର୍ବଦା କଠିନ ଅବସ୍ଥାରେ ଥାଏ। ତାହେଲେ ଏମାନଙ୍କର ଭୌତିକ ଅବସ୍ଥା କ'ଣ ହେବ? କଠିନ ହେବ। ଏଠି ମୁଁ ଲେଖିଦିଏ କଠିନ ହେଇଗଲା ଛୁଆମାନେ। ଏମାନଙ୍କର ଭୌତିକ ଅବସ୍ଥା କଠିନ ହେବ, ରାଇଟ୍। ଏସବୁ ଲବଣ ଗୁଡ଼ିକ କିପରି ତାହେଲେ 3.7ରେ ପ୍ରଦର୍ଶିତ ହେଲା ପରି ଧାତବ ଚେପ୍ଟା ଚାମଚରେ ଗୋଟିଏ ଧାତୁର କିଛି ନମୁନା ସିଧାସଳଖ ଗରମ କର। ଏବେ 3.7ରେ ଏହାର ଗୋଟେ ନମୁନା ଦିଆହେଇଛି। ଗୋଟେ ଧାତୁକୁ ତୁମେ ଏଠି ଏପଟ ଦିଆହେଇଛି ନା ଆର ପଟ ଅଛି। 3.8 ହେଲା, ଏ 3.7 ଦିଆହେଇଛି ଏଠି, ହେଇଗଲା। ଗୋଟିଏ ଧାତୁର ନମୁନାକୁ ତୁମେ ନେଇପାରିବ। ପୁରା ବାକ୍ୟ ମୁଁ ପଢ଼ିଦିଏ। ଏହି ନମୁନା ଗୁଡ଼ିକ ତାହେଲେ ଏକ ନମୁନା ଶିଖାର ବର୍ଣ୍ଣ କିଛି ବଦଳିଲା କି? ତୁମେ କ'ଣ ଦେଖିଲ? ଅନ୍ୟ ନମୁନା ଗୁଡ଼ିକ ଏଠି ଅଛି। ଏକ ଏସବୁ ଲବଣ ଗୁଡ଼ିକ ଭୌତିକ ଅବସ୍ଥା କିଏ ଅଛି? ଏ ଗୋଟିଏ ଧାତୁର କିଛି ନମୁନା ନେଇ ସିଧାସଳଖ ଗରମ। ଆଚ୍ଛା, କୌଣସି ଗୋଟେ ଧାତୁକୁ ନେଇ ସିଧାସଳଖ ଗରମ କରିଦିଅ, ଯେମିତି ମାଗ୍ନେସିୟମକୁ ଗରମ କର ବା ଯାହାକୁ ବି ଗରମ କରିବ ହେଲେ ଜଳିବ। ଜଳିଲା ବେଳେ ମାଗ୍ନେସିୟମ ହେଲେ କ'ଣ ଜଳିଥାନ୍ତା? ଇଏ ତ ମାଗ୍ନେସିୟମ ଅକ୍ସାଇଡ଼, ଅକ୍ସିଜେନ୍ ଅକ୍ସାଇଡ଼ ସୃଷ୍ଟି କରିବ, ରାଇଟ୍? ମାଗ୍ନେସିୟମ ଅକ୍ସାଇଡ଼ ଆଉ ଧଳା ବର୍ଣ୍ଣ ଜଳିବ। ତାହେଲେ ଏମାନଙ୍କର ପ୍ରଶ୍ନ ହେଲା କ'ଣ? ଏ ନମୁନା ଗୁଡ଼ିକ ତୁମେ କ'ଣ ଦେଖିଲ? ଅନ୍ୟ ନମୁନା ଗୁଡ଼ିକ ମଧ୍ୟ ଅନୁରୂପ କର। ତାହେଲେ ଯେତିକି ବି ଆମେ ଧାତୁ ଗୁଡ଼ାକ ଜଳେଇବା ହେଲେ ବା ଏ ଯେଉଁ ନମୁନା ଗୁଡ଼ାକ ନେଇ ତାକୁ ଜଳେଇବା ହେଲେ ଏମାନେ କ'ଣ ଏହି ନମୁନା ଗୁଡ଼ିକ ଶିଖା ବର୍ଣ୍ଣ କିପରି ବଦଳିଲା କି? ୟେସ୍, ବଦଳିଲା। ଏମାନଙ୍କର ବର୍ଣ୍ଣ ଶିଖା ଅଲଗା ଅଲଗା ରଙ୍ଗର ଅଟେ। ଏହି ଯୌଗିକ ଗୁଡ଼ିକ ତରଳିଲା କି ନା ତରଳିଲାନି? ଏମାନେ ତରଳିଲେ ନାହିଁ, ଏମାନେ ସିଧାସଳଖ ଜଳିଲେ, ରାଇଟ୍। ଏହି ନମୁନା ଗୁଡ଼ିକ ଜଳ ଓ ପେଟ୍ରୋଲ କିମ୍ବା କିରୋସିନରେ ଦ୍ରବୀଭୂତ କରିବାକୁ ଚେଷ୍ଟା କର। ଏବେ ସେଇ ନମୁନା ଗୁଡ଼ିକ ଲୁଣ ଗୁଡ଼ିକ ନେଇ ପଟାସିୟମ୍ କ୍ଲୋରାଇଡ଼୍ ଯାକୁ ନେଇନିଅ, ଏମାନେ ପେଟ୍ରୋଲ ଆଉ କିରୋସିନରେ ଏମାନେ ଦ୍ରବଣୀୟ ହେବେ ନାହିଁ। କାହିଁକି? ଲୁଣକୁ ବି ଯଦି କିରୋସିନରେ ବା ପେଟ୍ରୋଲ ରଖିବ, ଇଏ ଦ୍ରବଣୀୟ ହେବ ନାହିଁ, ରାଇଟ୍ ଛୁଆମାନେ? 3.8ରେ ପ୍ରଦର୍ଶିତ ହେଲା ପରେ ପରିପଥଟିଏ ତିଆରି କର ଓ ଗୋଟିଏ ଲବଣ ଦ୍ରବଣରେ ଇଲେକ୍ଟ୍ରୋଡ଼ ଦଣ୍ଡକୁ ବୁଡ଼ାଅ। ତୁମେ କ'ଣ ପର୍ଯ୍ୟବେକ୍ଷଣ କଲ? ଏପରି ଭାବେ ଅନ୍ୟ ଲବଣ ଗୁଡ଼ିକ ପରୀକ୍ଷା କର। ଏହି ଯୌଗିକ ଗୁଡ଼ିକ ପ୍ରକୃତି ବିଷୟରେ ତୁମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲ? ଏବେ ଆମେ ଏଠି ଦେଖିବା। ଇଏ ତ ଜଳେଇକି ଦେଖିଲେ ହେଲା। ଏଠି ସେ ପରୀକ୍ଷଣ ଇଏ ତୁମର ଦେଖୁଛ, ଇଏ ହେଲା ତୁମର ବିକର ହେଲା, ଇଏ ହେଲା ତୁମର ଗ୍ରାଫାଇଟ୍ ଦଣ୍ଡ ହେଲା ନା। ଆଉ ପରୀକ୍ଷଣ ପାଇଁ ଥିବା ଇଏ ଦ୍ରବଣ ଗୋଟେ ନିଆହେଇଛି, ହେଇଗଲା। ଆଉ ୟାକୁ ଇଲେକ୍ଟ୍ରିକ୍ ଫ୍ଲୋ କରିଦିଆହେଇଛି। ଏବେ ଦେଖିବା ଯେଉଁମାନେ ଆୟନିକ ଇଏ ଯୌଗିକ ଅଛନ୍ତି ସେଗୁଡ଼ାକ ବିଦ୍ୟୁତ ତରଳ ଅବସ୍ଥାରେ ଫ୍ଲୋ କରିବେ। ପୁରା ଏକ ପଢ଼ିଦେବା, ତାପରେ ସେ ପ୍ରଶ୍ନର ଉତ୍ତର ଦେବି। ଯେମିତି ଆମେ ଦେଖିବା ଆୟନିକ ଯୌଗିକ ଗୁଡ଼ାକ ଏମାନେ ବିଦ୍ୟୁତ ଫ୍ଲୋ କରୁଛନ୍ତି, ମାନେ ତରଳ ଅବସ୍ଥାରେ ବିଦ୍ୟୁତ ଫ୍ଲୋ କରୁଛନ୍ତି ଯଦି ଆମେ ଜଳ ସହିତ ଇଏ କରିବୁ, ହେଲା ନା, ଏ ଆୟନିକ ଯୌଗିକ ଗୁଡ଼ିକ। ଆଉ ନହେଲେ ଏମିତି ଲୁଣ, ୟାକୁ ସିଧାସଳଖ ଯଦି ଆମେ ବିଦ୍ୟୁତ ଫ୍ଲୋ କରିବା, ଇଏ ହେବ ନାହିଁ, ଫ୍ଲୋ ହେବ ନାହିଁ, ରାଇଟ୍। ତେଣୁ ଏହାକୁ ଯଦି ଆମେ ପାଣିରେ ମିଶାଇକି ବିଦ୍ୟୁତ ଫ୍ଲୋ କରିବା, ତାହେଲେ ବିଦ୍ୟୁତ ଫ୍ଲୋ ହେବ ଏହା, ରାଇଟ୍। ଏହା ଆମେ ଏଠି ଶିଖିବା। ଏଇ ପ୍ରଶ୍ନର ଉତ୍ତର ଏହା ହେବ ଏଇଗୁଡ଼ାକର, ହେଇଗଲା ନା। କେତେକ ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଦିଆହେଇଛି, ଏହାକୁ ମନେ ରଖିବ ଛୁଆମାନେ। ସୋଡ଼ିୟମ୍ କ୍ଲୋରାଇଡ୍ ଯିଏକି ଲୁଣ 1074 ଦିଆହେଇଛି କେଲଭିନରେ, 273 ଏଠୁ ଯଦି ବିୟୋଗ କରିଦେବ କାଲସିୟମ୍ ସରି ସେଲସିୟସରେ ପରିଣତ ହେବ। ଆଉ ୟାର ସ୍ଫୁଟନାଙ୍କ ଗଳନାଙ୍କ ମାନେ ଇଏ ତରଳରେ ସେଇ ତାପମାତ୍ରାରେ ତରଳିବ, ଆଉ 1686 ତାପମାତ୍ରା ଇଏ କ'ଣ ହେଲା ଗ୍ୟାସରେ ସ୍ଫୁଟନାଙ୍କ ଗ୍ୟାସରେ ପରିଣତ ହେବ, ରାଇଟ୍। ଆଉ ଲିଥିୟମ୍ କ୍ଲୋରାଇଡ୍ ହେଲା 887 ହେଇଗଲା କେଲଭିନ୍, ଆଉ 273 ବିୟୋଗ କରିବ ସେତିକି ତାପମାତ୍ରା ଇଏ ଗଳନାଙ୍କ ଥାଏ ମାନେ ତରଳ, ରାଇଟ୍। ଆଉ ଇଏ 1600 ହେବ। ଆଉ କାଲସିୟମ୍ କ୍ଲୋରାଇଡ୍ ତ ହେବ ତୁମର 1045, ଆଉ 1900 ହେବ ସ୍ଫୁଟନାଙ୍କ। କାଲସିୟମ୍ ଅକ୍ସାଇଡ୍ ହେଲା 2850, ଆଉ ଇଏ 3120 ହେବ। ଏଗୁଡ଼ାକ ତୁମେ ମନେ ରଖିବ, ହେଇଗଲା ଛୁଆମାନେ। ଏଗୁଡ଼ା ମନେ ରଖିଲା ପରେ ଏଠି କ'ଣ ଜାଣିପାରୁଛ? ଏମାନଙ୍କର ସ୍ଫୁଟନାଙ୍କ ଗୁଡ଼ାକ ଦେଖ ବହୁତ ହାଇ ଅଛି, ଏଟା ଗଣନାଙ୍କ ସ୍ଫୁଟନାଙ୍କ ବହୁତ ଉଚ୍ଚ ରହିଛି। କାହିଁକି? ଏମାନେ ଯେଉଁ ପରସ୍ପର ଯେଉଁ ସ୍ଥିର ବିଦ୍ୟୁତ ଆକର୍ଷଣ ରହିଛି ହେଲା, ସେଥିପାଇଁ ସେମାନେ ଦୃଢ଼ କ'ଣ ଦୃଢ଼ ଅଣୁ ଗଠନ କରନ୍ତି, ଆକର୍ଷଣ ବଳ ଅଧିକା ଥାଏ, ଶକ୍ତିଶାଳୀ ଅଣୁ ଗଠନ କରନ୍ତି। ଏବାର ଭୌତିକ ଧର୍ମ ଦେଖିବା କାହାର ଏମାନଙ୍କର ସମସ୍ତେ। ଏମାନେ ଆୟନିକ ଯୌଗିକ। ଆୟନିକ ଯୌଗିକ ଗୁଡ଼ିକ କଠିନ ଓ କିଛି ପରିମାଣରେ ଶକ୍ତ ଥାନ୍ତି, କଠିନ ଥାନ୍ତି ଆଉ କିଛି ପରିମାଣରେ ଶକ୍ତ ଥାନ୍ତି, ଲୁଣ ଯେମିତିକା। କାରଣ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଥାଏ। ଯେହେତୁ ଏମାନେ ପ୍ଲସ୍ ଆଉ ମାଇନସ୍ ଆୟନ ହେଇକି ଗଠିତ ଯୌଗିକ ଗଠନ କରିଥାନ୍ତି, ତେଣୁ ପ୍ଲସ୍ ଆଉ ମାଇନସ୍ ମଧ୍ୟରେ ସର୍ବଦା ଗୋଟେ କ'ଣ ଆକର୍ଷଣ ରହିଥାଏ। ତେଣୁ ଏମାନେ ଦୃଢ଼ ଶକ୍ତିଶାଳୀ ଅଣୁ ଗଠନ କରନ୍ତି, ଆଉ ସେଥିପାଇଁ ଏମାନଙ୍କର ଗଣନାଙ୍କ ସ୍ଫୁଟାଙ୍କ ବି ଏତେ ହାଇ ଥାଏ। ଏହି ଯୌଗିକ ଗୁଡ଼ିକ ସାଧାରଣତଃ ଭଙ୍ଗୁର ଏବଂ ଚାପ ପ୍ରୟୋଗ କଲେ ଖଣ୍ଡ ଖଣ୍ଡ ହୋଇଯାଏ। ତୁମେ କହିବ ଭଙ୍ଗୁର କେମିତି? ଲୁଣକୁ ଦେଖୁନ, ଲୁଣ ଗୋଟେ ବଡ଼ ଇଏ ହେଇଛି, କାଠ ଭଳିଆ ହେଇଛି, ତାକୁ ପିଟି ଦିଅ ଭାଙ୍ଗିଯିବ, ହଁ ନା ନାଇଁ? ଆଉ ଭଙ୍ଗୁର ହୋଇଥାଏ ହେଲା, ଆଉ ଏମାନେ ଦାନା ଦାନା ହେଇଥାନ୍ତେ ନାଇଁ, ଭଙ୍ଗୁର ଏବଂ ଚାପ ପ୍ରୟୋଗ କଲେ ପରେ ଖଣ୍ଡ ଖଣ୍ଡ ହେଇଯିବ, ଟିକେ ବଳ ଦେବ ହେଲେ ଖଣ୍ଡ ଖଣ୍ଡ ହେଇଯିବେ। ଗଣନାଙ୍କ ସ୍ଫୁଟନାଙ୍କ ଆୟନ ଯୌଗିକ ଗୁଡ଼ିକ ଉଚ୍ଚ ଗଣନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ, ଏହା ଆମେ ଦେଖିପାରିଲେ ଏଠାରେ ନୁହେଁ କି? କାରଣ ଶକ୍ତ ଅନ୍ତ ଆୟନୀୟ ଆକର୍ଷଣ ଭାଙ୍ଗିବା ଯଥେଷ୍ଟ ପରିମାଣ ଶକ୍ତି ଆବଶ୍ୟକ ହୋଇଥାଏ। କାହିଁକି ହୋଇଥାଏ ଏମିତିକା? କାହିଁକି ଦୃଢ଼ ଅନ୍ତ ଆକର୍ଷଣ ଏମାନଙ୍କର ଥାଏ, ଆଉ ଏମାନଙ୍କୁ ତେଣୁ ଏହାକୁ ଭାଙ୍ଗିବାକୁ କଷ୍ଟ ହୁଏ। ତେଣୁ ଏମାନେ ଶକ୍ତିଶାଳୀ ଗଣନାଙ୍କ ସ୍ଫୁଟନାଙ୍କ ଉଚ୍ଚ ଥାଏ, ହେଇଗଲା। ଦ୍ରବଣୀୟତା ମାନେ କେମିତି ଦ୍ରବଣୀୟ ହୁଅନ୍ତି ପାଣିରେ ନା କିରୋସିନରେ? ବିଦ୍ୟୁତ ସହସଂଯୋଗ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ ଅଟନ୍ତି, ଏମାନେ ଜଳରେ ଦ୍ରବଣୀୟ ଅଟନ୍ତି, କିନ୍ତୁ କିରାସିନ ପେଟ୍ରୋଲରେ ଏମାନେ ଦ୍ରବଣୀୟ ହେବେ ନାହିଁ। କାହିଁକି ଏହାକୁ ବିଦ୍ୟୁତ ସହସଂଯୋଗ କହିଲେ? କାହିଁକି ବିଦ୍ୟୁତ ସହସଂଯୋଗ ବନ୍ଧରେ ଏମାନେ ଯୌଗିକ ଗଠନ କରିଥାନ୍ତି, ହେଲା ନା? ବିଦ୍ୟୁତ ସହସଂଯୋଗ ବନ୍ଧ। ବିଦ୍ୟୁତ ସ୍ରୋତର ପରିବହନ, ଏମାନେ ବିଦ୍ୟୁତ ସ୍ରୋତକୁ ପରିବହନ କରନ୍ତି। ଯେମିତି ଦେଖିବ ଗୋଟେ କାଠରେ ବିଦ୍ୟୁତ ଫ୍ଲୋ ହେଉନାହିଁ ବା ଭୂଇଁରେ ବିଦ୍ୟୁତ ଫ୍ଲୋ ହେଉନାହିଁ, ତୁମେ ସେଠି ପାଣି ଦେଇଦିଅ, ଢାଳିଦିଅ ପାଣି, ତାପରେ ଦେଖ ବିଦ୍ୟୁତ ଫ୍ଲୋ ହେବ। ସପୋଜ ଗୋଟେ ସାର୍ପେସ୍ ଅଛି, ଏଠାରେ ବିଦ୍ୟୁତ ମୋର ଫ୍ଲୋ ହେଉନି, ଯେମିତି ତୁମେ ଲୁଣ ଏଠାରେ ଦେଇଦେବ ଛୁଆମାନେ, ଇଏ ବିଦ୍ୟୁତ ଫ୍ଲୋ ହେବା ଆରମ୍ଭ ହେଇଯିବ, ସକ୍ ହେବ, ହେଇଗଲା ନା? ଆଉ ସେଥିପାଇଁ ତ ଘଡ଼ଘଡ଼ି, ଯେତେବେଳେ ଆକାଶରେ ଯେତେବେଳେ ଘଡ଼ଘଡ଼ି ହୁଏ ନା, ଘଡ଼ଘଡ଼ି ହୁଏ ନା, ସେଟା କାହିଁକି ଆସେ? ଇଏ ଏଠି ପଜିଟିଭ୍, ଇଏ ନେଗେଟିଭ୍ ଚାର୍ଜ, ଏ ମାନେ ସୋଡ଼ିୟମ୍ ଅକ୍ସାଇଡ୍ ନାଇଟ୍ରୋଜେନ୍ ଅକ୍ସାଇଡ୍ ଏଇ ରିଏକ୍ସନ୍ଟା ଆସେ, ହେଇଗଲା ନା? ଏବେ ମାନେ ଯୁକ୍ତ ବିଯୁକ୍ତ ଆକର୍ଷଣ ପାଇଁ ହିଁ ଏସବୁ ଖେଳ ହୁଏ। ଆଉ ନେଗେଟିଭ୍ ପଜିଟିଭ୍ ଚାର୍ଜର ଯେଉଁ ପରସ୍ପର ସହିତ ଧକ୍କା ହୁଅନ୍ତି, ଘର୍ଷଣ ହୁଅନ୍ତି, ସେଇ ଦ୍ୱାରା ଏତେ ଶବ୍ଦ ହୁଏ, ସ୍ପାର୍କିଂ ହୁଏ ସାଧା ଭାଷାରେ, ହେଲା ନା? ସ୍ପାର୍କିଂ ଜାଣିଛ ନା? ଇଲେକ୍ଟ୍ରିକ୍ ଜୀବନ ଜାଣିଛ ମାନେ ସ୍ପାର୍କିଂ ବେଳେ ସେଇ ଶବ୍ଦ ହୁଏ, ହେଇଗଲା ନା? ଏଠି ବି ଏମାନେ ଏକ ପ୍ରକାର ବିଦ୍ୟୁତ ହିଁ ସୃଷ୍ଟି କରନ୍ତି। ଆଉ ଇଏ ଗଡ଼ଗଡ଼ିଟା ବି ତ କ'ଣ, ଥଣ୍ଡରିଂଟା କ'ଣ, ହେଲଷ୍ଟୋନ୍ଟା, ଏ ତ ହେଲଷ୍ଟୋନ୍ କହୁଛି, ଇଏଟା ଲାଇଟିଂଟା କ'ଣ, ଏଟା ଗୋଟେ ତ ବିଦ୍ୟୁତ ହେଲା। ଦ୍ରବଣରେ ବିଦ୍ୟୁତ ପରିବହନ ଉକ୍ତ ଦ୍ରବଣର ଚାଳିତ କଣିକାର ଗତି ସହିତ ସଂଘର୍ଷିତ। ତାହେଲେ ଯେହେତୁ ଏଠି ଆୟନ ଗୁଡ଼ାକ ଚାଳିତ କଣିକା ଥାନ୍ତି, ପ୍ଲସ୍ ମାଇନସ୍ ଆୟନ ଥାନ୍ତି, ଏମାନଙ୍କର ଖେଳ ମାଧ୍ୟମରେ, ଏମାନଙ୍କ ମାଧ୍ୟମରେ ସେ ବିଦ୍ୟୁତ ମାନେ ବିଦ୍ୟୁତ ଫ୍ଲୋ ମାନେ କ'ଣ, ଇଲେକ୍ଟ୍ରନର ଗତି। ବିଦ୍ୟୁତ ଫ୍ଲୋ ମାନେ ଛୁଆମାନେ ଇଲେକ୍ଟ୍ରନର ଗତି ହେଲା, ବିଦ୍ୟୁତ ଫ୍ଲୋ ହେଲା ନା?
ଇଲେକ୍ଟ୍ରନ୍ ଗତି କାହିଁକି? ଇଲେକ୍ଟ୍ରନ୍ ଗତି କରିବ ତେବେ ଯାଇ ତୁମର ବିଦ୍ୟୁତ ଫ୍ଲୋ ହେବ। ମାନେ ଯୋଉଠି ଯଦି ବିଦ୍ୟୁତ ଏଠୁ ଏଡ଼କୁ ଆସିଲା, ତାହେଲେ ଇଲେକ୍ଟ୍ରନ୍ ଏପଟୁ ଏପଟକୁ ଯିବ, ନାଇଁଲା? କଠିନ ଅବସ୍ଥାରେ ଆୟନ ଗୁଡ଼ିକ ଯୌଗିକ ବିଦ୍ୟୁତ ପରିବହନ କରେ ନାହିଁ। ଯେମିତି ଲୁଣକୁ ବି କଠିନ ଅବସ୍ଥାରେ କର, ଇଏ ଯିବ ନାହିଁ, ଛାଡ଼ିଦେଲି ନା। ଜଳର ଆୟନିକ ଯୌଗିକ ଏକ ଦ୍ରବଣରେ ଆୟନ ରହିଥାଏ। ଜଳର ଆୟନିକ ଯୌଗିକରେ ଏକ ଦ୍ରବଣର ଆୟନ ରହିଥାଏ। ଉକ୍ତ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଏହି ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରନ୍ ଆଡ଼କୁ ଗତି କରନ୍ତି। ଏବେ ମୁଁ କହିଲି ନା, ବିଦ୍ୟୁତ ଫ୍ଲୋ ହେବ ମାନେ ଇଏ ଇଲେକ୍ଟ୍ରନ୍ ଗତି କରେ। ଏବେ ଏଠି ମାନେ ପ୍ଲସ୍ ଆୟନ ଯୌଗିକ ହୋଇଥିବ କ'ଣ, ଜଳ ସହିତ ମିଶିଲେ ଇଏ ଆୟନ ସୃଷ୍ଟି କରିଥାନ୍ତି। ଏମାନେ ଯୁକ୍ତ ବାଲା ବିଯୁକ୍ତକୁ ଚାଲିବ ଆଉ ବିଯୁକ୍ତ ବାଲା ଯୁକ୍ତ ଆଡ଼କୁ ଗତି କରିବ। ଏହାଦ୍ୱାରା ବିଦ୍ୟୁତ ସେଠି ସେ ଏମିତି ପରିପଥ ସୃଷ୍ଟି କରିବ। ବୁଝିପାରିଲନି? ପୁଣି କହୁଛି, ଯୁକ୍ତ ଆୟନ ଏଠି ବିଯୁକ୍ତ ଆୟନ ଅଛି। ଯେମିତି ଇଲେକ୍ଟ୍ରନ୍ ଗତି କରିବ, ଯୁକ୍ତଟା କ'ଣ ବିଯୁକ୍ତ ପ୍ରତି ଆକର୍ଷିତ ହେବ। ଏବେ କ'ଣ ହେବ? ଏବେ ଦ୍ୱାରା ଇଏ ବାହାନା ପାଇଯିବ, ରାସ୍ତା ପାଇଯିବ ଇଲେକ୍ଟ୍ରିକ୍ ଫ୍ଲୋ ହେବା ପାଇଁ। ଦେଖୁଛ ମାନେ? ତେଣୁ ଜଳର ଆୟନିକ ଯୌଗିକ ଏକ ଦ୍ରବଣୀୟ ଆୟନ ରହିଥାଏ। ଉକ୍ତ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜଯୁକ୍ତ ଇଲେକ୍ଟ୍ରନ୍ ଆଡ଼କୁ ଗତି କରନ୍ତି। କଠିନ ଅବସ୍ଥାରେ ଆୟନ ଗୁଡ଼ିକ ଯୌଗିକର ବିଦ୍ୟୁତ ପରିବହନ କରେ ନାହିଁ। କାହିଁକି? ସେତେବେଳେ ଏମାନେ କ'ଣ ମାନେ ଏଠି ଲେଖା ଅଛି, କାରଣ ଏମାନଙ୍କର ଦୃଢ଼ ଗଠନ ଯୋଗୁଁ କଠିନ ଆୟନ ଗତି ସମ୍ଭବପର ହୁଏ ନାହିଁ। ଏମାନଙ୍କ ଦୃଢ଼ ଗଠନ ହେଇଥାଏ, ଅଣୁ ମଧ୍ୟରେ ଶକ୍ତିଶାଳୀ ଆୟନ ଥାଏ। ଏମାନେ ସେତେବେଳେ ସେ ଇଲେକ୍ଟ୍ରନକୁ ଫଲୋ କରିବାକୁ ଏଲାଉ କରିବେନି। କାହିଁ? ଆୟନ ସୃଷ୍ଟି ହେଲେ ଯାଇ ଇଏ ଫ୍ଲୋ ହେବା ପାଇଁ ସୁବିଧା ହେବ। କିନ୍ତୁ ତରଳ ଅବସ୍ଥାରେ ଆୟନ ଯୌଗିକ ବିଦ୍ୟୁତ ପରିବହନ କରେ ହେଲା, କାରଣ ତାପ ଯୋଗୁଁ ବିପରୀତ ଚାର୍ଜ ଆୟନ ମଧ୍ୟରେ ଥିବା ସ୍ଥିର ବିଦ୍ୟୁତ ବଳର ଆକର୍ଷଣ ଦୁର୍ବଳ ହେଇଯାଏ। କାହିଁକି ଏମାନେ, ଆଚ୍ଛା, ପ୍ରଥମ କଠିନ ଅବସ୍ଥାରେ କାହିଁକି ଏମାନେ ବିଦ୍ୟୁତ ଫ୍ଲୋ କରନ୍ତି ନାହିଁ? ତାର କାରଣ ହେଲା, କଠିନ ଅବସ୍ଥାରେ ଆୟନ ଗୁଡ଼ିକ ଯେଉଁଗୁଡ଼ିକ ବିଦ୍ୟୁତ ପରିବହନ ଗଠନ କରେ ନାହିଁ, ପରିବହନ କରେ ନାହିଁ, କାରଣ ଦୃଢ଼ ଗଠନ ଯୋଗୁଁ କଠିନର ଆୟନ, ଏଠି ଲେଖିଦେଉଛ ମାନେ ଏଇ ବାକ୍ୟ ଗୁଡ଼ାକ ମନେ ରଖିଥ। କଠିନ ଅବସ୍ଥାରେ ଆୟନ ଯେଉଁଗୁଡ଼ିକ ବିଦ୍ୟୁତ ପରିବହନ କରେ ନାହିଁ, କାରଣ ଏହାର ଦୃଢ଼ ଗଠନ ଯୋଗୁଁ କଠିନ ଆୟନର ଗତି ସମ୍ଭବପର ହୁଏ ନାହିଁ। ହେଲା ନା? ଇଏ କାରଣ। କିନ୍ତୁ ତରଳ ଅବସ୍ଥାରେ ଆୟନ ଯୌଗିକ ବିଦ୍ୟୁତ ପରିବହନ କରେ। ଏହାର କାରଣ ଏହା, ତାପ ଯୋଗୁଁ କ'ଣ ହେଲା? ବିପରୀତ ଚାର୍ଜ ଆୟନର ମଧ୍ୟରେ ଥିବା ସ୍ଥିର ବିଦ୍ୟୁତ ବଳର ଆକର୍ଷଣ ଦୁର୍ବଳ ହେଇଯାଏ। ଏ ଯେ ପ୍ଲସ୍ ମାଇନସ୍ ଚାର୍ଜ ଥାଏ, ତାଙ୍କ ଚାର୍ଜ ମଧ୍ୟରେ ଆକର୍ଷଣ ଦୁର୍ବଳ ହୋଇଯାଏ। ତେଣୁ କ'ଣ ଅଛି ମାନେ, ତେଣୁ ଆୟନ ଗୁଡ଼ିକର ମୁକ୍ତ ଭାବରେ ଗତି କରେ ଏବଂ ବିଦ୍ୟୁତ ପରିବହନ କରିଥାଏ। ଏହା ହେଲା ମୁଖ୍ୟ କାରଣ। କାହିଁ ସ୍ଥିର ବିଦ୍ୟୁତରେ କ'ଣ ହେଲା? ତାଙ୍କ ସ୍ଥିର ବିଦ୍ୟୁତ ବଳ ଦୁର୍ବଳ ହେଇଯିବ। ଯେ ଯୁକ୍ତ ଆଉ ବିଯୁକ୍ତ ଚାର୍ଜ ମଧ୍ୟରେ ସ୍ଥିର ବିଦ୍ୟୁତ ଆକର୍ଷଣ ଦୁର୍ବଳ ହେଇଯିବ, ତେଣୁ ଏହାକୁ ଗତି କରିବାକୁ ସୁବିଧା ହେବ। ସେଥିପାଇଁ ତରଳ ଅବସ୍ଥାରେ ହେଲେ ଏମାନେ ଗତି କରନ୍ତି। ହେଇଗଲା ନା? ଇଏ ସରିଗଲା ଛୁଆମାନେ, ବାକି ଆମେ ପରବର୍ତ୍ତୀ ସମୟରେ ଦେଖିବୁ। ହେଇଗଲା? ଭିଡ଼ିଓ କେମିତି ଲାଗିଲା ଛୁଆମାନେ, ସେମାନେ ଲେଖିବ ନିଶ୍ଚିତ ଭାବରେ କମେଣ୍ଟ ଲେଖ। ପରବର୍ତ୍ତୀ ପାଠ ଗୁଡ଼ା ଦେଖିବ ପରବର୍ତ୍ତୀ ସମୟରେ। ଆଜି ପାଇଁ ଏତିକି। ହେଇଗଲା ଛୁଆମାନେ, ବାଏ।